ସଙ୍କଟରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍। ବିଏସ୍ଏନ୍ଏଲ୍ର ଦେଶରେ ଅଧିକ କ୍ଷତି ସହୁଥିବା ପିଏସ୍ୟୁ ହୋଇଛି। ଏହାକୁ ରକ୍ଷା କରିବା ପାଇଁ ସରକାର ବେଲ୍ ଆଉଟ୍ ପ୍ଲାନ୍ ଦେବେ। ସରକାର 74,000 କୋଟି ଟଙ୍କାର ପ୍ୟାକେଜ୍ ଦେବା ପାଇଁ ଚିନ୍ତା କରୁଛନ୍ତି। ଏଥିମଧ୍ୟରେ ସରକାରୀଙ୍କର ଭିଆର୍ଏସ୍ ପ୍ୟାକେଜ୍ ମଧ୍ୟ ରହିବ। ସରକାରୀ କର୍ମଚାରୀଙ୍କର ବିଏସ୍ଏନ୍ଏଲ୍ର କର୍ମଚାରୀ ଭିଆର୍ଏସ୍ ନେଲେ ଅତିରିକ୍ତ 5% ଅଧିକ କ୍ଷତିପୂରଣ ଦିଆଯିବ। ବିଏସ୍ଏନ୍ଏଲ୍ ହେଉଛି ଦେଶର ସବୁଠାରୁ ବଡ଼ କ୍ଷତି ସହୁଥିବା ପିଏସ୍ୟୁ। 2019 ଆର୍ଥିକ ବର୍ଷରେ ବିଏସ୍ଏନ୍ଏଲ୍ 13,804 କୋଟି ଟଙ୍କାର କ୍ଷତି ସହିଛି। ଏମ୍ଟିଏଲ୍ ମଧ୍ୟ ପ୍ରାୟ 3398 କୋଟିର କ୍ଷତି ସହିଛି। ଗତ 10 ବର୍ଷ ଧରି ପରିଚାଳନାଗତ ତ୍ରୁଟି ଯୋଗୁଁ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ କ୍ଷତିରେ ଚାଲୁଛି। ଦୁର୍ବଳ ଟେକ୍ନୋଲୋଜି ଓ ଅନ୍ୟାନ୍ୟ କାରଣରୁ ଘରୋଇ କମ୍ପାନୀଙ୍କ ସହିତ ଏହା ତାଳ ଦେଇ ଚାଲିପାରୁନାହିଁ। ଏହାକୁ ନଜରରେ ରଖି କର୍ମଚାରୀମାନେ ଦୀର୍ଘ ଦିନ ହେଲା ବେଲ୍ଆଉଟ୍ ପ୍ୟାକେଜ୍ ଦେବା ପାଇଁ ଦାବି କରୁଥିଲେ। ଆଉ ଏଥିପାଇଁ ସରକାର ଏବେ ବେଲ୍ଆଉଟ୍ ପ୍ୟାକେଜ୍ ଦେବା ପାଇଁ ଚିନ୍ତା କରୁଛନ୍ତି। ଏହାଛଡ଼ା ଅବସର ସୀମାକୁ 60ରୁ 58 ବର୍ଷ କରିବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।